କିଛି ବ୍ୟକ୍ତି ଅଛନ୍ତି, ସବୁବେଳେ ନୀଚ କର୍ମ କରିବା ପାଇଁ ମନ ବଳେଇଥାନ୍ତି। ବନ୍ଧୁଗଣ, ଆପଣଙ୍କ ଜନ୍ମଜାତକରେ ଶନି ମହାଗ୍ରହ ମେଷ ରାଶିରେ ଥାଇ ନୀଚସ୍ଥ ଥାଆନ୍ତି କିମ୍ବା କର୍ମାଧିପତି ପୀଡ଼ିତ ଥାଆନ୍ତି, କର୍ମାଧିପତି ରାହୁଙ୍କ ସହିତ ଥାଆନ୍ତି, ନୀଚ ମଙ୍ଗଳଙ୍କ ସହିତ ଥାଆନ୍ତି, କର୍ମର ଭାବ ଦଶମ ଭାବ ପୀଡ଼ିତ ଥାଏ, କର୍ମର ଅଧିପତି ଯଦି ଷଡ଼ବଳରେ ସପ୍ତମ ସ୍ଥାନରେ ଥାଆନ୍ତି କିମ୍ବା ଆପଣ କର୍ମାଧିପତି ଆପଣ ନୀଚ ଶନିଙ୍କ ନକ୍ଷତ୍ରରେ ଥାଆନ୍ତି, ମନକୁ ସଦାବେଳେ ପାପ କର୍ମ କରିବା ପାଇଁ ମନ ସଦାବେଳେ ବଳେଇଥାନ୍ତି ଏବଂ ବିଭିନ୍ନ ପ୍ରକାର କୁକର୍ମ କରି ପରକୁ ଠକି ମିଛ କହି ବିଭିନ୍ନ ପ୍ରକାର ଉପାୟରେ ଧନ ଉପାର୍ଜନ କରି ଆପଣ ପରିବାର ପ୍ରତିପାଳିତ କରିଥାନ୍ତି। ଏହାର ଦ୍ୱାରା ନିଜେ ସିନା କିଛି ଇନକମ୍ କରି ପରିବାରଟି ଚଳେଇ ଦିଅନ୍ତି, ତାର ପ୍ରଭାବ ଆଗାମୀ ପିଢ଼ି ଉପରେ ପଡ଼ିଥାଏ, ଆପଣ ପିଲାମାନଙ୍କ ଉପରେ ପଡ଼ିଥାଏ। ପିଲାମାନେ ଧୀରେ ଧୀରେ ତାଙ୍କର ବୁଦ୍ଧି କ୍ଷୀଣ ହେବାକୁ ଲାଗେ, ଶରୀର କ୍ଷୀଣ ହେବାକୁ ଲାଗେ, ପରିବାର ଆର୍ଥିକ ସ୍ଥିତି ଦିନକୁ ଦିନ ବିଗିଡ଼ିବାକୁ ଲାଗେ, ସମାଜରେ ଆପଣଙ୍କର ପ୍ରତିଷ୍ଠା ପଦ ଏବଂ ପ୍ରତିଷ୍ଠା ଦିନକୁ ଦିନ କ୍ଷୀଣ ହେବାକୁ ଲାଗିଥାଏ, ଦୁର୍ବଳ ହେବାକୁ ଲାଗିଥାଏ। ଶନି ହେଉଛନ୍ତି ନ୍ୟାୟାଧୀଶ ବା ନ୍ୟାୟର କାରକ। ଶନି ମହାଗ୍ରହ ଏପରି ସ୍ଥିତି ଜନ୍ମ ଜାତକରେ ସମ୍ପୂର୍ଣ୍ଣ ମଣିଷକୁ ବର୍ବାଦ କରିଥାଏ। କି କ'ଣ କରିବେ ଏହାର ପ୍ରତିକାର? ଆପଣ ସତ୍କର୍ମ କରନ୍ତୁ, ସତପଥରେ ଯାଆନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶନି ମହାଗ୍ରହଙ୍କୁ ଆରାଧନା କରନ୍ତୁ।